ଆପଣ ତ ଅନ୍ତର୍ଯାମୀ ପ୍ରଭୁ, ସବୁ ଜାଣିପାରନ୍ତି। ଅଧମକୁ କ୍ଷମା କରିଦିଅନ୍ତୁ। ଆଉ ଏମିତି ଭୁଲ କେବେ କରିବିନି, କେବେ କରିବିନି ପ୍ରଭୁ। ଆଜିଠୁ ଭଲ କାମ କରିବି, କାହାରି କିଛି ଅନିଷ୍ଟ କରିବିନି, ଭଲ ମଣିଷ ହବାକୁ ଚେଷ୍ଟା କରିବି।
ଏକଦମ ଚୁପ୍।
କଣ ଭୁଲ ହେଲା ଆଜ୍ଞା ମୋର? ମୁଁ କିଛି ଭୁଲ କଲି କି?
ଭୁଲ ନୁହେଁ ତ ଆଉ କଣ ଠିକ? ଭଲ ମଣିଷ ହବା ତ ଦୂରର କଥା, ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଭାବନା। ତାହେଲେ ମୁଁ ତତେ ଏଇଠି ଖଣ୍ଡ ଖଣ୍ଡ କରି ବିଲୁଆ କୁକୁରମାନଙ୍କୁ ଖୁଆଇଦେବି।
ଆରେ, ଇଏ ପୁଣି ଏମିତି କଣ କହୁଛି?
ମଣିଷ, ଭଲ ମଣିଷ, ଭଗବାନଙ୍କ ଭଳିଆ ମଣିଷ, ମୁଁ ସେମାନଙ୍କୁ ଭଲ ପାଏନି। ମୁଁ ସେମାନଙ୍କୁ ଭଲ ପାଏନି। ନା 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 ନା, ମୁଁ ଭଲ ପାଏ ଶୈତାନ ମାନଙ୍କୁ। ତୋରି ଭଳି ପକ୍କା ହାରାମି ଆଉ ଶୈତାନ। ସେଇଥିପାଇଁ ମୁଁ ତତେ ମାରିବିନି ରେ, ମୁଁ ତତେ ସାହାଯ୍ୟ କରିବି। ସେଇଥିରେ ମତେ ପ୍ରକୃତ ଆନନ୍ଦ ମିଳିବ।
ସତ କହୁଛ? ମୁଁ କିଛି ବୁଝିପାରୁନି। ତମେ ତ ମତେ ବୋକା ବନେଇ ସାରିଲଣି। ତମେ ଭଗବାନ ନା ଶୈତାନ?
ଆରେ, ଶୈତାନ ହେଇ ତୁ ଶୈତାନକୁ ଚିହ୍ନି ପାରୁନୁ?
ସତରେ ଯଦି ତମେ ସାହାଯ୍ୟ କରିବ ବୋଲି କହୁଛ, ତାହେଲେ ଗୋଟେ ଇଚ୍ଛାଧାରୀ ନାଗୁଣିକି ମାରି ଦେଇପାରିବ ମୋ ପାଇଁ?
ତୋ ଇଚ୍ଛା ମୁଁ ଅବଶ୍ୟ ପୂରଣ କରିବି। ତଥାସ୍ତୁ।
ଆପଣଙ୍କ ପାଦଧୂଳି ପାଇ ମୁଁ ଧନ୍ୟ ହେଇଗଲି ପ୍ରଭୁ। ଏଇଭଳି ଗୁରୁ ଜଣେ ମୁଁ କେବେଠୁ ଖୋଜୁଥିଲି, ଯିଏ ମୋ ଭିତରର ଶୈତାନକୁ ଚିହ୍ନି ପାରିବ, ଜାଣିପାରିବ। ଯାହା ହଉ, ମୋ ଭାଗ୍ୟ, ମୁଁ ଆଜି ଆପଣଙ୍କୁ ପାଇଗଲି। ମତେ ଶରଣ ଦିଅନ୍ତୁ ଗୁରୁଦେବ, ମତେ ଶରଣ ଦିଅନ୍ତୁ ଗୁରୁଦେବ, ମତେ ଶରଣ ଦିଅନ୍ତୁ।
ଗୁଞ୍ଜନ, ଉଠ, କଫି ଟିକେ ପିଇଦିଅ।
ତମେ ନିଜେ କାହିଁ ଏତେ କଷ୍ଟ କରୁଥିଲ? ମତେ ଉଠେଇଦେଲନି।
ହଁ, ହେଲା, ମୁଁ ନେଇ ଆସିଲି, ଏଥିରେ ଅସୁବିଧା କ'ଣ? ତମ ଦେହ ଭଲ ନାହିଁ, ତମେ ରେଷ୍ଟ କର।
ଦେହ କ'ଣ ଟିକେ ହେଇଛି ଯେ ମୁଁ ଏମିତି ପଡ଼ି ରହିବି? ଘର କାମ କିଏ କରିବ?
ଘର କାମ ଶିବାନୀ କରୁଛି, ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି। ଆଉ ମୁଁ ନନ୍ଦୁକୁ ବି ଫୋନ୍ କରିଦେଇଛି, ମୁଁ ହସ୍ପିଟାଲ ଗଲା ପରେ ସେ ଆସି ତମର ଦେଖାଶୁଣା କରିବ।
କିନ୍ତୁ ଉଦ୍ଭବ,
ନିଅ, ତମେ ଖାଇଦିଅ, ମୁଁ ଆସୁଛି।
ହଠାତ୍ ମତେ ଏମିତି ଡର ଲାଗୁଛି କାହିଁକି? ଅସ୍ଥିର ଲାଗୁଛି କାହିଁକି? ଇଏ ଆଉ କିଛି ଅଶୁଭ ସୂଚନା ନୁହେଁ ତ? ମାମୁଁ କିଛି କରୁନାହାନ୍ତି ତ?
ଶ୍ରୀପଦ ପଙ୍କଜେ ଥରେ ପାଇଲେ ଥାନ। ଗୁରୁଦେବ,
ଜୟ ମହାକାଳ। ଗୋଟେ ଶୈତାନ ହିଁ ଆଉ ଗୋଟେ ଶୈତାନର ମନର କଥା ବୁଝିପାରେ।
ମୋର ଠିକ ତୋରି ଭଳିଆ ଗୋଟାଏ ଶୈତାନ ଶିଷ୍ୟର ଆବଶ୍ୟକତା ଥିଲା। ଆରେ ବେଟା, ତୁ ସେ ଗୁଞ୍ଜନ ଆଉ ନାଗୁଣୀକୁ କାହିଁକି ଡରୁଛୁ? ମଣି ତ ତୋ ପାଖରେ ଅଛି। ଜୟ ହୋ।
ରେ ହେ, ଇଏ ସେ କଥା କେମିତି ଜାଣିଲେ?
ମୁଁ ସବୁ ଜାଣେ, ସବୁ ଜାଣେ, ସବୁ ସବୁ। ଏଇ ଯେମିତି ମୁଁ ଏବେ ଜାଣିପାରିଲି ତୁ କ'ଣ ଭାବୁଛୁ।
ଇଏ ତ ମାନେ, ହେ ପ୍ରଭୁ, ଇଏ ଆଉ ମୋଠୁ ମଣି ଛଡ଼େଇବା ଚକ୍କରରେ ନାହାନ୍ତି ତ?
ଆରେ ବାବା, ମୁଁ ହେଲି ଜଣେ ମଶାନ ସାଧକ। ତୋଠୁ ସେ ମଣି ନେଇ କ'ଣ କରିବି? କ'ଣ ହବ ମୋର?
ଇଏ ତ ମନ କଥା ସବୁ ଜାଣି ଯାଉଛନ୍ତି। ଆଙ୍କ ଆଗରେ କିଛି ଭାବିବା ବି ଡେଞ୍ଜର। ଗୁରୁଦେବ, ଅସଲରେ ସେ ମଣିଟାକୁ ମୁଁ ବିକ୍ରି କରିବାକୁ ଚାହୁଁଛି ତ, ତା ବଦଳରେ କ'ଣ ହବ କି ମତେ ମୋଟା ଅଙ୍କର ଧନ ମିଳିବ।
ଆରେ ତୁ ତ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ାଟେ ପାଇଛୁ। ଗୋଟିଏ ଅଣ୍ଡା ପାଇଁ ତୁ କୁକୁଡ଼ାଟାକୁ ବିକ୍ରି କରିଦେବା ପାଇଁ ବସିଛୁ। ମୂର୍ଖ, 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 ମୂର୍ଖ! ସେ ମଣି ତୋ ପାଖରେ ଥିଲେ ତୁ ଏ ଦୁନିଆର ସବୁ ଧନ ଯେତେବେଳେ ଯାହା ଚାହିଁବୁ ହାସଲ କରିପାରିବୁ। ଆଗ ସେ ମଣିର ଶତ୍ରୁକୁ ଖୋଜି ବାହାର କର ଆଉ ତାକୁ ଖତମ କର।
ଗୁରୁଦେବ।
ତାପରେ ମୁଁ ତତେ କହିବି ସେ ମଣି ଦ୍ୱାରା ତୁ କ'ଣ କ'ଣ ସବୁ ଅର୍ଜନ କରିବୁ।
ଗୁରୁଦେବଙ୍କର ଜୟ ହୋ। କୋଟି କୋଟି ପ୍ରଣାମ ଗୁରୁଦେବ, କୋଟି କୋଟି ପ୍ରଣାମ, କୋଟି କୋଟି। ଗୁରୁଦେବ, ଟିକେ ଫୋନରେ କଥା ହେଇ ଆସୁଛି।
ପ୍ରଭୁ, ରାଣୀମା ଆଉ ମଣିକୁ ସୁରକ୍ଷା ଦିଅ ପ୍ରଭୁ। ଇଏ ତ ଘୋର ଅମଙ୍ଗଳର ସୂଚନା। ନୀଳ ରଙ୍ଗ ବିଷର ରଙ୍ଗ। ହେ ଭୋଳାନାଥ, କ'ଣ ହବାକୁ ଯାଉଛି ତାହେଲେ?
ଯାହା କୁହ, ଶିବାନୀର କାମ ଦେଖି ମୁଁ ପୁରା କାବା। ଏତେ ଗୁଡ଼େ କାମ, ତା ସାଙ୍ଗକୁ ପୁଣି ରୋଷେଇ ବାସ, ଏତେ ଶୀଘ୍ର ସାରିଦେଲା କେମିତି?
ହଁ ମା, ମୁଁ ବି ସେଇ କଥା ଭାବୁଛି। ମେସିନ୍ ବି ଏତେ ଜଲ୍ଦି ସାରିପାରିବନି।
ହଁ ମ, ଜଣେ ଚାହିଁଲେ ତ କାମଟା ସାରିଦବ ନା। ଗୁଞ୍ଜନ ସେମିତି କାମଟା କରୁଛି ବୋଲି ଦେଖେଇ ହୁଏ ନା, ଆଉ ସେଇଥିପାଇଁ ତାର ଡେରି ହୁଏ। ନାଇଁ, ମୁଁ କ'ଣ ଭାବୁଥିଲି କି ସେ ଯଦି ଏତେ ଜଲ୍ଦି ସବୁ କାମ ଧନ୍ଦା ସାରି ଦଉଛି, ତାହେଲେ ତାକୁ ଆମ ଘରେ କାମ ଧନ୍ଦା କରିବା ପାଇଁ ରଖିଦେବା।
ଆଉ ତା ଛଡ଼ା ଏମିତି କାମବାଲି କୋଟି କରି ଗୋଟିଏ।
ନାଇଁ ରେ ବାବା, ତାକୁ ତ ଘରୁ କେମିତି ବାହାର କରିବା ଆମର ସେଇ ଚିନ୍ତା, ତା ସାଙ୍ଗରେ ଗୁଞ୍ଜନକୁ ବି।
ଦେଖିଲ ତ ତମେମାନେ ତାର କେତେ ସାହସ, ମୋରି ଘରକୁ ଆସି ମୋ ସହିତ କଥାବାର୍ତ୍ତା ନ କରି ସିଧା ଗୁଞ୍ଜନ ରୁମକୁ ଚାଲିଗଲା।
ଯିବ ତ ମା, ତାକୁ ଗୁଞ୍ଜନ ମୁଣ୍ଡରେ ବସେଇକି ତା ସାହସ ବଢେଇ ଦେଇଛି।
ଏ ମୁଣ୍ଡରେ ବସେଇଛ କଣ କହୁଛ ଉଷାଦି? କୋଳରେ କୋଳରେ ବସେଇଛି କୁହ।
ମୋର ତ ଆରମ୍ଭରୁ ସେଇ ଡାଉଟ୍, ବାପ ଘର ପ୍ରେମକୁ ଶାଶୁ ଘର ଯାଏ ନେଇକି ଆସିଛି। ଆମ ଦିଅର ବାବୁ ବି କେମିତି କେଜାଣି ଆଖି ସାମ୍ନାରେ ସ୍ତ୍ରୀର ନବରଙ୍ଗ ଦେଖୁଛନ୍ତି, କିନ୍ତୁ କିଛି ବି କହୁନାହାନ୍ତି।
କେମିତି କହିବ, ସେ ତ ତା ସ୍ତ୍ରୀ ପ୍ରେମରେ ବାଇଆ, ତାକୁ କଣ କିଛି ଦିଶୁଛି?
ଆଖିରେ ଆଙ୍ଗୁଠି ଗେଞ୍ଜିକି ଖୁଲମ ଖୁଲା, ଛି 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 ଛି, ମତେ ତ ଭାବିଲା ବେଳକୁ ପାପ ଲାଗୁଛି। ଏ ଗୁଞ୍ଜନ ବାହାସାହା ହେଇକି ଏ କାମ କରୁଛି କେମିତି କେଜାଣି?
କୂଳଟା ହେଇଗଲେ କାହାକୁ ଲଜ୍ଜା ସରମ ରହେ ନା ଡର ଭୟ ରହେ?
ଗୁଞ୍ଜନ, ଗୁଞ୍ଜନ।
ଆରେ ନନ୍ଦୁ।
ହଁ।
ଆସ ଆସ।
ଗୁଞ୍ଜନ, ଦେହ କେମିତି ଅଛି? ଡାକ୍ତର ଫୋନ କଲେ ତ ମୁଁ ଚାଲି ଆଇଲି। କ'ଣ ଥଣ୍ଡା ଜ୍ୱର ଫର ହେଇଛି?
ନାଇଁ ନନ୍ଦୁ, ସେମିତି କିଛି ବି ନାହିଁ।
ତାହେଲେ କ'ଣ ହେଇଛି?
କ'ଣ ହେଇଛି କେଜାଣି ନନ୍ଦୁ, ଭିତରେ ଭିତରେ ଗୋଟେ ଅଜବ ଅନୁଭବ ହଉଛି, ଭାରି ଅସ୍ଥିର ଲାଗୁଛି।
କ'ଣ ପାଇଁ ତ ଗୋଟେ ହଉଥିବ।
ମନକୁ ଗୋଟେ ଖିଆଲ ଆସୁଛି, ମାମୁଁ ଆଉ ନବୀନ ମିଶି ମତେ ଉଦ୍ଭବଠୁ ଅଲଗା କରିବା ପାଇଁ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ?
ସେ କଥା ଚିନ୍ତା କରି ତମେ ବ୍ୟସ୍ତ ହୁଅନି ଗୁଞ୍ଜନ, ଡାକ୍ତରବାବୁଙ୍କ ଠାରୁ ତମକୁ କେହି ଅଲଗା କରିପାରିବେନି। ଆଗରୁ କେତେ ପ୍ରକାର କିଏ ଚେଷ୍ଟା କରିଛି, ଅଲଗା କରିପାରିଛି କି? ତମ ଦୁହିଁଙ୍କ ଯୋଡ଼ି ହୋଇ ଉପରବାଲା ତିଆରି କରିଛି। ଏ ମଣିଷ ତମର କ'ଣ କରିବେ, ତମେ ଚିନ୍ତା କରନି। ତା ଛଡ଼ା ଏ ନନ୍ଦକିଶୋର ତ ଏଠି ଅଛି, ମୁଁ ତ ଏଠି କିଛି ଦିନ ରହିବି, ତମେ ଚିନ୍ତା କରନି।
ଗୁଞ୍ଜନ, ନେ କ୍ଷୀର ପିଦେ। ବହୁତ ବଡ଼ ବିପଦ ମାଡ଼ି ଆସୁଛି, କିନ୍ତୁ କି ପ୍ରକାର ବିପଦ? ଆଉ ବିଷ ସାଙ୍ଗରେ ତାର ସମ୍ପର୍କ କ'ଣ?
ଗୁରୁଦେବ, ଗୋଟାଏ ଛୋଟିଆ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି।
ତୁ ଜାଣିବା ପାଇଁ ଚାହୁଁଛୁ ଏ ଭସ୍ମ ମୁଁ ମୋ ଦେହରେ କାହିଁକି ଲେପ କରୁଛି?
ଆଜ୍ଞା ଆଜ୍ଞା, ଆପଣ ତ ଅନ୍ତର୍ଯାମୀ।
ଇଏ ସାଧାରଣ ପାଉଁଶ ନୁହେଁ ବତ୍ସ। ମଣିଷ ଜଳିଗଲା ପରେ ଯୋଉ ଭସ୍ମ ବାହାରେ, ଇଏ ସେଇ ଭସ୍ମ। ଇଏ ଭସ୍ମକୁ ଦେବ ଦେବ ମହାଦେବ ଆଉ ଶ୍ମଶାନ ସାଧକ ମାନେ ହିଁ ସେବନ କରନ୍ତି।
ଏ ଭସ୍ମକୁ ବୋଳିଦେଲେ ଲାଭ?
ଲାଭ ଜାଣିବାକୁ ଚାହୁଁଛ ଏ ଭସ୍ମ କ'ଣ କରିପାରେ? ଏ ଭସ୍ମକୁ ସେ ନାଗୁଣୀ ଉପରେ ପକେଇଦେଲେ ସିଏ ମରିଯିବ।
ଏଇଟା ତ ଭାରି ସହଜ କାମ ଗୁରୁଦେବ।
ଢାଳି ଦବା ତ ସହଜ ବାବା, ହେଲେ ସେ ନାଗୁଣୀକୁ ଚିହ୍ନିବା ସହଜ ନୁହଁ। ତୁ କେବଳ ସେତିକି ବେଳେ ଏ ଭସ୍ମକୁ ତା ଉପରେ ଢାଳି ପାରିବୁ ଯେତେବେଳେ ତୁ ଜାଣିବୁ ସେ ନାଗୁଣୀ କୋଉଠି ଅଛି ଆଉ କୋଉ ରୂପରେ ଅଛି।
ସେଇଟା ତ ଜାଣିବା ବଡ଼ ମୁସ୍କିଲ ଗୁରୁଦେବ, ନହେଲେ ତ ମୁଁ କେବେଠୁ ତା କାମ ବଢ଼େଇ ସାରନ୍ତିଣି। ବହୁତ ଖୋଜିଛି, ମାତ୍ର ମୁଁ ଜାଣିପାରୁନି ସେ କୋଉଠି ଅଛି, କୋଉ ରୂପରେ ଅଛି।
ସିଏ ତୋ ନିଜ ଲୋକମାନଙ୍କ ଭିତରେ ଅଛି।
ସେଇଆ ଯଦି ହେଇଥାଏ ଗୁରୁଦେବ, ଏ ଭସ୍ମ ନେଇ ମୁଁ ମୋ ଭଉଣୀ ଘରେ ଆଉ ଉଦ୍ଭବ ଘରେ ପକେଇଦେବି। ନାଗୁଣୀ ଯୋଉଠି ଥିଲେ ବି ସେ ଶେଷ ହେଇଯିବ।
ହେ ଶେଷନାଗ, ମୁଁ ଘୋର ବିପତ୍ତିର ସୂଚନା ପାଇସାରିଛି। ତମେ ମୋତେ ସାହାଯ୍ୟ କର, ରକ୍ଷା କର ମୋତେ। ଇଏ କି ବିପତ୍ତି ପ୍ରଭୁ?
ମଣିକୁ ନେଇ ସମସ୍ୟା ଅଧିକ ଜଟିଳ ହେବାକୁ ଯାଉଛି, ଆଉ ତା ସହିତ ତୁମର ଆଉ ରାଣୀମାଙ୍କ ଜୀବନ ବି ବିପଦ ମୁଖକୁ ଯାଉଛି। ବାସ୍, ଏତିକି ବ୍ୟତୀତ ମୁଁ ଅଧିକ ଆଉ କିଛି କହିପାରିବିନି। ସତର୍କ ରୁହ।
ମଣି ରଞ୍ଜିତ ପାଖରେ ଅଛି, ଆଉ ସେ ହିଁ ଆମର ସବୁଠୁ ବଡ଼ ଶତ୍ରୁ। ତାକୁ ଖୋଜିବାକୁ ହବ ମତେ, ନହେଲେ ସିଏ ତା କାମ ଆରମ୍ଭ କରିଦେଲେ ରାଣୀ ମାଙ୍କୁ ବଞ୍ଚେଇବା କଷ୍ଟକର ହେଇପଡ଼ିବ। ହେ ଭୋଳାନାଥ, ମତେ ଉପାୟ କୁହ ପ୍ରଭୁ, ପଥ ଦେଖାଅ।
ଶିବାନୀ, ଶିବାନୀ, କୁଆଡ଼େ ଗଲା ସିଏ?
ଆରେ ଘର କାମରେ ଏଇଠି କୋଉଠି ଥିବେ, ତମେ ଚିନ୍ତା କର ନା।
ଏଇଠି କୋଉଠି ଥିଲେ ମୁଁ କ'ଣ ତାକୁ ଦେଖିପାରିନଥାନ୍ତି?
ଆରେ ଏଇ ଟିକେ ଆଗରୁ ସେ ମୋତେ କହୁଥିଲେ ଘରର ଜିନିଷପତ୍ର କ'ଣ ଆଣିବା ପାଇଁ ବଜାରକୁ ଯିବେ, ସେ ବାହାରକୁ ଯାଇଥିବେ ଆଉ କ'ଣ।
ସିଏ ଯଦି ବାହାରକୁ ଯାଇଥିବ ତାହେଲେ ତାକୁ ଫେରିବା ପାଇଁ ସମୟ ଲାଗିବ। ମୁଁ ଯାଉଛି ତା ଭିତରେ ଘର କାମ ସବୁ ସାରିଦିଏ, ନହେଲେ ମାଆଙ୍କୁ ସମ୍ଭାଳି ହେବନି।
ମୁଁ ସେ କାମ କରିଦେବି, ତମେ ଯାଇକି ରେଷ୍ଟ ନିଅ, ହେଲା?
ଆରେ ମୋର କ'ଣ ହେଇଛି, ମୁଁ କରିପାରିବି।
ଓହୋ, ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜୁସ୍ ନେଇକି ଯାଉଛି, ତ ମସ୍ତ ଲାଗିବ। ତମେ ତମ ରୁମକୁ ଯାଅ, ଯାଅ ଯାଅ ଯାଅ।
ଓକେ ବାବା, ମୁଁ ଯାଉଛି।
ଚାଲ।
ଆରେ ବାह, ଗୋଲ୍ଡେନ ଚାନ୍ସ, ଏକୁ ତ ମିସ୍ କରିବା ଉଚିତ ନୁହଁ। ଆଜି ତ ଜମିବ।
ଏବେ ମୁଁ ଚାଲିଲି ଗୁରୁଦେବ, ଆଉ ସେ ନାଗୁଣୀର ନିସ୍ତାର ନାହିଁ।
ଯୋଉଠି ଥିଲେ ବି ସେ ଶେଷ ହେଇଯିବ।
ଯାଅ ବତ୍ସ, ମୋ ଆଶୀର୍ବାଦ ତମ ଉପରେ ରହିଲା। ତମ କାର୍ଯ୍ୟ ଅବଶ୍ୟ ସଫଳ ହବ।
ଗୁରୁଦେବଙ୍କର ଜୟ ହେଉ, ଗୁରୁଦେବଙ୍କର ଜୟ ହେଉ, ଗୁରୁଦେବଙ୍କର ଜୟ ହେଉ।
ଏତେ ଖୁସି ହନା, ଭାବନା ମୁଁ ତତେ ସାହାଯ୍ୟ କରୁଛି। ତୁ ମୋର ଗୋପୀ, ତୁ ଯେମିତି ସେ ମଣି ପାଇଁ ପାଗଳ ହେଇଛୁ, ସେ ମଣି ବି ମୋ ନଜରରେ ଅଛି। ଆଉ ଯୋଉଦିନ ସେ ମଣି ତୋରି ମାଧ୍ୟମରେ ମୋ ପାଖକୁ ଆସିଯିବ, ଭାବିନେ ସେଦିନ ତୋର ଶେଷ ସମୟ ଆସିଗଲା।